ଆଜି ଏକ ଏମିତି ଦିନ ଯାହାକି ସାରା ପୃଥିବୀରେ ପାଳନ ହେଉଛି। ଆଜି ହେଉଛି ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମଦିନ ଏବଂ ବଡ଼ଦିନ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ଅନ୍ତର୍ଗତ ବାରଖମା ଗ୍ରାମରେ ଏକ ଭିନ୍ନ ଧାରଣର ବଡ଼ଦିନ ପାଳନ କରିବା ଦେଖିବାକୁ ମିଳିଛି। ଖ୍ରୀଷ୍ଟ ଧର୍ମକୁ ବିଶ୍ୱାସ କରୁଥିବା ଭାଇ ଭଉଣୀମାନେ ଆନନ୍ଦ ଉତ୍ସାହର ସହିତ ବଡ଼ଦିନକୁ ପାଳନ କରିବା ଦେଖିବାକୁ ମିଳିଛି। ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଦେଖିବାକୁ ମିଳିଛି। 6 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଥିବା ସ୍ପଷ୍ଟ କରିଛନ୍ତି ବିଡିଓ। ଦୀର୍ଘ 2 ବର୍ଷ ହେବ କରୋନା କଟକଣା ପାଇଁ ବଡ଼ଦିନ ଆଡମ୍ବର ସହିତ ପାଳନ କରାଯାଇନଥିବା ଉପସ୍ଥିତ ଥିବା ଯୀଶୁପ୍ରେମୀ କହିଥିଲେ।
ଦେଖନ୍ତୁ, ଏବେ ଖ୍ରୀଷ୍ଟିଆନ ମାନଙ୍କର ପ୍ରସେସନ ସରିଲା। ସୋ ମୁଁ ସମସ୍ତ ହିନ୍ଦୁ और ଖ୍ରୀଷ୍ଟିଆନ ଭାଇମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ସେମାନେ ଭଲ ଭାବରେ ଏ ଖ୍ରୀଷ୍ଟିଆନ ପର୍ବ ପାଳନ କରିଛନ୍ତି। ମୁଁ ବାଲିଗୁଡ଼ା ଆମର ପୋଲିସ ଷ୍ଟାଫ୍ ହେଇଛି। ଏଇଟା ହେଡ଼କ୍ୱାର୍ଟରରେ DSP और ଜଣେ ଇନ୍ସପେକ୍ଟର ସାର୍ ଅଛନ୍ତି। ସୋ ତାଙ୍କୁ और ବାହାରରୁ ଫୋର୍ସ ବି ମୋବିଲାଇଜ୍ କରିଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆମେ ଭଲ ଭାବରେ ଶାନ୍ତି ଶୃଙ୍ଖଳା ସହିତ ଏ ପାଳନକୁ ଆମେ ତାଙ୍କ ଲୋକମାନଙ୍କର ହେଲ୍ପରେ ଆମେ ପାଳନ କରିଛୁ।
ଦେଖନ୍ତୁ, ଆଜି ବଡ଼ଦିନ ପର୍ବ ବହୁତ ଶାନ୍ତି ଶୃଙ୍ଖଳାର ସହିତ ପାଳନ ହୋଇଯାଇଛି ଏବଂ ଏଥିପାଇଁ ଆମେ ପୋଲିସ ପ୍ରଶାସନ ତରଫରୁ 6 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିଲା ଏବଂ ହିନ୍ଦୁ, ଖ୍ରୀଷ୍ଟିଆନ ସମସ୍ତ ଧର୍ମର ଲୋକମାନଙ୍କ ସହାୟତାରେ ଆଜି ଏହି ବଡ଼ଦିନ ପର୍ବ ବହୁତ ଧୁମଧାମରେ ଏବଂ ହସ ଖୁସିରେ ପାଳନ ହୋଇଯାଇଛି ଏବଂ ଆଗାମୀ ନ୍ୟୁ ଇୟର୍ରେ ମଧ୍ୟ ଏହି ପର୍ବକୁ ଆମେ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରିବା ପାଇଁ ମୁଁ ସମସ୍ତଙ୍କୁ ନିବେଦନ କରୁଛି।
କାଲି ଯେହେତୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଆମେ ଆଜି 2 ଦିନ ତମାମ ମାଜିଷ୍ଟ୍ରେଟ୍ ଡ୍ୟୁଟି ମୁଁ କଲି। ଏଠି କୌଣସି ପ୍ରକାର ଅଶାନ୍ତି ବାତାବରଣ ନୁହେଁ, ସବୁ ଭାଇଚାରା ହିସାବରେ ଯାଉ। ଖାଲି କେବଳ ସମସ୍ତେ କାହିଁ ଭାବୁଛନ୍ତି, ଯେହେତୁ କୁଇ ସମାଜ ସେପଟେ ମିଟିଂ କରୁଛନ୍ତି, ଏଇପଟେ ଏକ୍ସମାସ୍ ସେଲିବ୍ରେସନ୍ ହେଉଛି, ସେଥିପାଇଁ ପ୍ରଶାସନର ଟିକେ ଭୟ ରହୁଛି, କାଳେ ଇନସିଡେଣ୍ଟ ଅକର ହେବ। ସେମିତି କିଛି ନାହିଁ। ଭାଇଚାରା ହିସାବରେ ଶାନ୍ତି ଶୃଙ୍ଖଳାରେ ଏକ୍ସମାସ୍ କମ୍ପ୍ଲିଟ୍ ହେଲା କହିଲେ ଚଳେ।
ମୋ ନାଁ ହେଉଛି ଜ୍ୟୋତ୍ସ୍ନାରାଣୀ ନାୟକ ଆଉ ଆମର CNI church. ତାପରେ ଏ ବର୍ଷ ବହୁତ ଖୁସିରେ ଆମେ ପାଳୁଛୁ। 2 ବର୍ଷ ବହୁତ ହଇରାଣ ହେଲୁ ଆଉ ଏବେ ପୋଲିସ ପ୍ରୋଟେକ୍ସନ୍ ମଧ୍ୟ ଅଛନ୍ତି, CRP ମାନେ ମଧ୍ୟ ଅଛନ୍ତି। ଆଉ ଏଇ ବର୍ଷ ବହୁତ ଖୁସିରେ ଆମେ ଡିସେମ୍ବର 25 ପାଳନ କରୁଛୁ।
ହେଉଛି ପ୍ରକାଶ କୁମାର ନାୟକ। ମୁଁ ହେଉଛି ସେକ୍ରେଟାରୀ, ବାରଖମା CNI ଚର୍ଚ୍ଚର।
ଆଜି ସାର୍ କ'ଣ କହିବେ? ଆଜିର ଆମର ଡିସେମ୍ବର 25 ଆମମାନଙ୍କର ଆନନ୍ଦ ଉଲ୍ଲାସରେ ପାଳନ କରୁଛୁ, ଏ ସମ୍ବନ୍ଧରେ କ'ଣ କହିବେ?
ବହୁତ ଆନନ୍ଦ ଉଲ୍ଲାସର ସହିତ ଆମେ ଚଳିତ ବର୍ଷର ବଡ଼ଦିନ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନକୁ ଆମେ ଅତି ଧୁମଧାମର ସହିତ ପାଳନ କରୁଛୁ। ଆଉ ଆମେ ବିଶେଷ ଖୁସି ଏବଂ ଆନନ୍ଦିତ ଯେ ଆମେ ଗତ 2 ବର୍ଷ ଏ ପ୍ରକାର ବଡ଼ଦିନ ଉତ୍ସବକୁ ପାଳନ କରିବାର ସୁଯୋଗ ପାଇନଥିଲୁ। ଏ ବର୍ଷ ଆମେ ସମସ୍ତେ ଆନନ୍ଦ ଉଲ୍ଲାସର ସହିତ ଆଉ ବଡ଼ଦିନ ପର୍ବ ପାଳନ କରିଛୁ। ନାଚ ଗୀତରେ ଆମେ ସମସ୍ତେ ଆନନ୍ଦ କରୁଛୁ। ଆମମାନଙ୍କୁ ପୋଲିସ ପ୍ରଶାସନ ସହଯୋଗ କରୁଛନ୍ତି, ଜିଲ୍ଲା ପ୍ରଶାସନ ସହଯୋଗ କରୁଛନ୍ତି।
ବହୁତ ଭଲ, କାରଣ ଦୀର୍ଘ 2 ବର୍ଷ ପର୍ଯ୍ୟନ୍ତ ଆଉ ଏପରି ଭାବରେ ସମାରୋହ ଭାବରେ ପାଳନ କରାଯାଇନଥିଲା। ଖ୍ରୀଷ୍ଟ ଜୟନ୍ତୀ ବାରଖମାରେ ଯେତେ ଭଲ ଭାବରେ ପାଳନ ହୁଏ, ଏପରି ଓଡ଼ିଶାରେ କୋଉଠି ହୁଏ ନାହିଁ। କିନ୍ତୁ ଦୀର୍ଘ 2 ବର୍ଷ, 3 ବର୍ଷ ପର୍ଯ୍ୟନ୍ତ ଆଉ ଏ ସୁଯୋଗ ମିଳିନଥିଲା। କିନ୍ତୁ ଏଥର ବହୁତ ସମାରୋହ ଭାବରେ ଆଉ ଏ ଖ୍ରୀଷ୍ଟ ଜୟନ୍ତୀ ପାଳନ କରାଯାଉଛି।
କନ୍ଧମାଳରୁ ସନ୍ଦୀପ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍।